ଇଲେକ୍ଟ୍ରିକ୍ ତାର ଟାଣିବାକୁ ନେଇ ଲଙ୍କା କାଣ୍ଡ। ସୂଚନା ମୁତାବକ, ଲୁଣୁକୁଆ ଗ୍ରାମରେ ଥିବା ଠାକୁରାଣୀ ପ୍ଲଟ ଉପର ଦେଇ ଦୀର୍ଘ 25 ବର୍ଷ ହେଲା ଇଲେକ୍ଟ୍ରିକ୍ ତାର ଟଣାଯାଇ ସମସ୍ତଙ୍କ ଘରକୁ ଲାଇନ୍ ସଂଯୋଗ କରାଯାଇଥିଲା। ହେଲେ ବହୁଦିନ ଧରି ପୋତା ଯାଇଥିବା ପୋଲଗୁଡ଼ିକ ଅକାମୀ ହେବାରୁ ଉପରସ୍ଥ ଇଲେକ୍ଟ୍ରିକାଲ ଡିଭିଜନ ଅଫିସରଙ୍କ ନିର୍ଦ୍ଦେଶ କ୍ରମେ ନୂଆ ପୋଲ ବସାଇବା ସହିତ ଲାଇନ୍ ସଂଯୋଗ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଗତକାଲି ଲାଇନ୍ ସଂଯୋଗ କରିବା ସମୟରେ କିଛି ଖଳ ପ୍ରକୃତିର ଲୋକମାନେ ବାଧା ଦେଇଥିଲେ। ଏଥିସହ ମରିବେ ପଛେ ଘର ପାଖରେ କେବେ ଲାଇନ୍ ଟଣାଇ ଦେବେ ନାହିଁ ବୋଲି କହିଥିଲେ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା କି ଗ୍ରାମର ଶହ ଶହ ମହିଳା, ପିଲାଛୁଆ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରି ବସିଥିଲେ। ଏମିତିକି ରାସ୍ତାରେ ଯାତାୟାତ ଏକ ପ୍ରକାରର ବନ୍ଦ ହୋଇଯାଇଥିଲା। ଏନେଇ ସେଇପଟ ଦେଇ ପ୍ରତିଦିନ ଯାଉଥିବା ରିଫାଇନାରୀ ଶ୍ରମିକମାନେ କୌଣସି ପ୍ରକାରର ସମାଧାନ ନ ହେବାରୁ ଫେରି ଆସିଥିଲେ। ଆଜି ସମସ୍ତ ଗ୍ରାମବାସୀ ଏବଂ ମହିଳାମାନେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପାରାଦୀପ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ ସଙ୍ଗେ ସଙ୍ଗେ ଆନ୍ଦୋଳନ ହେଉଥିବା ସ୍ଥାନକୁ କିଛି ପୋଲିସ ଅଫିସରଙ୍କୁ ପଠାଇବା ସହ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ନିବେଦନ କରିଥିଲେ। ଘଟଣା ସ୍ଥାନକୁ ଯାଇଥିବା ଏସ୍ଆଇ ଏବଂ ପୁରୁଖା ବେହେରା ବାବୁ ନିଜ ଦାୟିତ୍ୱରେ ସମାଧାନ କରି ଇଲେକ୍ଟ୍ରିକ୍ ତାର ଟାଣିବାକୁ ଜେଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଲାଇନ୍ ସଂଯୋଗ ହେବାରୁ ସେଠାରେ ଶାନ୍ତ ପରିବେଶ ସୃଷ୍ଟି ହେବା ସହିତ ଆନ୍ଦୋଳନକାରୀ ନିଜର ଘରକୁ ଫେରିବା ସହିତ ଥାନା ଅଧିକାରୀଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ହେଉଛି କୁନ୍ଦଲତା ବେହେରା।
ଆଜି ଏ ଯୋଉ ଆନ୍ଦୋଳନ କରାଯାଇଛି, କ'ଣ ପାଇଁ କରାଯାଉଛି?
ଇଏ ଦିଆଯାଇଛି 15 ଦିନ ହେଲା। ବାବାଜୀ ସାହୁ ଆଉ ଜଣେ ଏଇ ଯୋଉ ପିକେ ବୋଲି ଜଣେ କେଉଁଠି କୈବର୍ତ୍ତ ଘର, ସିଏ ତାକୁ ବନ୍ଦ କରି 15 ଦିନ ହେଲା ଲାଇନ୍ ଚଳେଇ ଦଉନି।
ମାନେ କ'ଣ ପାଇଁ ବନ୍ଦ କରୁଛନ୍ତି?
ବନ୍ଦ କରିଛନ୍ତି, ଆମର ମଟର ହେଉଛି ଠାକୁରାଣୀ ଜାଗା, ସିଏ କହୁଛନ୍ତି ଆମ ଜାଗା ବୋଲି, ଆଉ ଏଠୁ ଉଠେଇ ନେଇଯା ମଟର ବୋଲି ବନ୍ଦ କରିଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସିଏ ଆମେ ଚାହୁଁଛୁ ଯେ ଆନ୍ଦୋଳନ ଆମେ ଲାଇନ୍ ଟଣା ଯାଉ। ଆମେ ଅନ୍ଧାର ରହିଲୁ 15 ଦିନ ହେଲାଣି, ଆମ ପିଲା ସବୁ ଅନ୍ଧାରରେ ପଡ଼ିଛନ୍ତି।
ଏ ବାବଦରେ ଆପଣଙ୍କ ଉପରସ୍ଥ ଅଫିସରକୁ ଯାଇଥିଲେ?
ଆମେ ଯାଇଥିଲୁ, ଜିଆଇ ବାବୁ କହିଲେ ଆମେ 9ଟା ବେଳେ ଟାଣିବୁ। ଆମେ କାଲି ଷ୍ଟ୍ରାଇକ୍ କଲୁ। ଜିଆଇ କହିଲେ ଥାନାବାଲା ଧରିକି ମୁଁ ଟାଣିବି। ଜିଆଇ ବାବୁ ଆସିଲେନି। ଯଦି ନ ଆଇଲେ ଆମେ କାଲି ଆନ୍ଦୋଳନ କଲୁ। ତାପରେ କହିଲେ 9ଟା ବେଳେ ଆସିବେ। 9ଟା ବେଳେ ଆସିକିରି କହିଲେ ଯେ ଆମେ ଟାଣି ପାରିବୁନି, ବାବା ସାହୁ ନାଇଁ କରୁଛୁ। ସେଠୁ ଆମେ ଆନ୍ଦୋଳନ କରିବୁ। ଆଉ ଆମେ ଚାହୁଁଛୁ ସୁପ୍ରିମକୋର୍ଟ ଯୋଉ ଜାଗା ଯାଉ, ଆମେ ବ୍ଲକ ଘେରାଉ କରିବୁ, ତହସିଲ ଘେରାଉ କରିବୁ, ଆଉ ଲାଇନ୍ ଜିଆଇ ବାବୁ ଘେରାଉ କରିବୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ଯଦି କେହି ନ ଶୁଣିଲେ ଆପଣ କ'ଣ କରିବେ?
ନ ଶୁଣିଲେ ଏଠି ଆନ୍ଦୋଳନ ଚାଲିବ, ସବୁଦିନ ପାଇଁ ଏଠି ଚାଲିବ।
ପାରାଦୀପରୁ ସୁନାକର ମଲ୍ଲିକଙ୍କ ସହିତ ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।